କେନ୍ଦ୍ରାପଡ଼ା ସାଂସଦ ଚର୍ଚ୍ଚିତ ଅନୁଭବ ମହାନ୍ତିଙ୍କ ନାଁରେ ନାରୀ ନିର୍ଯାତନା ଅଭିଯୋଗ ଆଣିଛନ୍ତି ତାଙ୍କର ସହଧର୍ମିଣୀ ବର୍ଷା ପ୍ରିୟଦର୍ଶିନୀ। ସଭା ସମିତିରେ ନାରୀମାନଙ୍କୁ ହକ୍ ତଥା ସମ୍ମାନ ପ୍ରଦାନ ପାଇଁ ଭାଷଣବାଜି କରୁଥିବା ସାଂସଦ ଅନୁଭବ ଆଜି ନିଜେ ନାରୀ ନିର୍ଯାତନା ଦେଇ ଚର୍ଚ୍ଚାରେ। ହିନ୍ଦୁ ରୀତିନୀତିରେ ସାତ ଜନ୍ମ ଏକାଠି ରହିବାର ସଂକଳ୍ପ ନେଇଥିବା ଓଲିଉଡ ରାଣୀ ବର୍ଷା ଓ ଅଭିନେତାରୁ ରାଜନେତା ହୋଇଥିବା ଅନୁଭବଙ୍କ ସମ୍ପର୍କରେ ଫାଟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସାଧାରଣ ଜନତା। ସ୍ତ୍ରୀ ବର୍ଷା ଅନୁଭବଙ୍କ ନାଁରେ ମଦ୍ୟପାନ କରିକି ନିଜ ଧର୍ମପତ୍ନୀଙ୍କ ଉପରେ ଅକଥନୀୟ ଅତ୍ୟାଚାର କରିବା ସହିତ ମାଡ଼ ମାରିବା ଏବଂ ତାଙ୍କର ଚରିତ୍ରକୁ ଖରାପ କହିବା ଭଳି ହୀନ ମାନସିକତା ପାଇଁ ନେହୁରା ହୋଇ ଅନୁଭବକୁ ଛାଡ଼ପତ୍ର ଦେବାକୁ ଅନୁରୋଧ କରି ଅଦାଲତର ଦ୍ୱାରସ୍ଥ ହୋଇଛନ୍ତି। ଏଭଳି ଏକ ସ୍ପର୍ଶକାତର ଘଟଣାକୁ ନିନ୍ଦା କରି ସାଂସଦ ଅନୁଭବ ମହାନ୍ତିଙ୍କ ବିରୋଧରେ ମହାକାଳପଡ଼ାଠାରେ ସାଂସଦ ମହାନ୍ତିଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ବିଜୟ ପ୍ରଧାନ, ଯୁବନେତା ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ ଏବଂ ବିଜେପି କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ।
ସେ ନିଜ ସ୍ତ୍ରୀର ନୁହଁ, ସିଏ ଆମମାନଙ୍କ ନିର୍ବାଚନ ମଣ୍ଡଳୀ ସେ କ'ଣ ଉପକାର କରେ? ତାଙ୍କ ବିରୁଦ୍ଧରେ ଯେଉଁ ସଙ୍ଗୀନ ଅଭିଯୋଗ ସବୁ ତାଙ୍କ ସ୍ତ୍ରୀ ଆଣୁଛନ୍ତି, ଆମକୁ ଲଜ୍ଜା ଲାଗୁଛି। ଭୋଟ ପରେ ପରେ ତ ଆମେ ବିଭିନ୍ନ ଆଡ଼େ କେନ୍ଦ୍ରାପଡ଼ା ଅଞ୍ଚଳର ଲୋକ ବୋଲି ଆମକୁ କହିବା ପାଇଁ ଆମକୁ ଲଜ୍ଜା ଲାଗୁଥିଲା।
ଏଭଳି ଅଭିଯୋଗ ଯାହାକି କାନରେ ଶୁଣି ହେବ ନାହିଁ ଯେ ତାଙ୍କୁ ନାରୀ ନିର୍ଯାତନା ଦେଇଛନ୍ତି, ତାଙ୍କୁ ଜଣେ ଲମ୍ପଟ କହିଛନ୍ତି, ତାଙ୍କ ସ୍ୱାମୀ, ତାଙ୍କ ସ୍ତ୍ରୀ ନିଜେ ତାଙ୍କୁ ଲମ୍ପଟ, ମଦ୍ୟପ ଏବଂ ଭାଣ୍ଡୁଆ ବୋଲି କହିଛନ୍ତି। ତେଣୁ ଏଇଭଳି ପରିସ୍ଥିତିରେ ଯେତେବେଳେ ଜଣଙ୍କ ସ୍ୱାମୀକୁ ଜଣେ ସ୍ତ୍ରୀ ସାର୍ଟିଫିକେଟ୍ ଦେଉଛି, ଆମର ଆଉ ସେ ସାର୍ଟିଫିକେଟ୍ ଦେବାର କିଛି ନାହିଁ। ତେଣୁ ଏଇ ଯେଉଁ କାର୍ଯ୍ୟକଳାପ ହେଇଛି, ଏ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ଏକ କଳା ଦିବସ କହିଲେ, କଳା କାରନାମା କହିଲେ ଚଳେ।
ମହାକାଳପଡ଼ାରୁ ମାନସ ରଞ୍ଜନ ଦାସଙ୍କ ରିପୋର୍ଟ, STV Odia ନ୍ଯୁଜ୍। ଗୋପାଳପୁର ସେବା ସମବାୟ ସମିତିରେ ଘୋର ଅବ୍ୟବସ୍ଥା। ଚାଷ ଉପରେ ନିର୍ଭର କରି ଚଳୁଥିବା ଲୋକମାନଙ୍କର ସବୁବେଳେ ସମବାୟ ସମିତି ଉପରେ ନିର୍ଭରଶୀଳ। କିନ୍ତୁ ବ୍ୟତିକ୍ରମ ଦେଖିବାକୁ ମିଳେ ଗୋପାଳପୁର ସେବା ସମବାୟ ସମିତି ଅଫିସରେ। ଅଫିସ ସମୟରେ କେହି ନଥାନ୍ତି। ବାରମ୍ବାର ଲୋକେ ଆସି ଫେରିବାରୁ ଆମକୁ ଜଣାଇବାରୁ ଆମେ ଆଜି ଦେଖିବାକୁ ପାଇଲୁ ଘର ଭାଙ୍ଗି ଯାଇଛି। ତାଙ୍କ ନିଜ ଘରେ ଅଫିସ କରୁଛନ୍ତି, ଅଥଚ ସେଠି ଦେଖିପାରିଲୁନି କୌଣସି ସାଧାରଣ ଜନତା ଓ ସରପଞ୍ଚଙ୍କ ସହିତ ଆଲୋଚନା କଲୁ। ଏହି ସମିତିରେ ବହୁ ଅସୁବିଧାରେ ଚାଷୀମାନେ ରହୁଛନ୍ତି। ପ୍ରଶାସନକୁ ବାରମ୍ବାର ଗୁହାରି କଲେ ମଧ୍ୟ ସୁଫଳ ମିଳିନାହିଁ।
ଏବେ ମିଳୁନାହିଁ। 4-5 ବର୍ଷ ତଳେ ମିଳିଥିଲା ସାର, ବିହନ। ଆଉ ଏବେ ତ ସାର ମିଳୁନାହିଁ କି ବିହନ ବି ମିଳୁନାହିଁ।
ଆଚ୍ଛା, ମଣ୍ଡି ହେଉଛି ନା ହେଉନି ଧାନ ମଣ୍ଡି?
ଧାନ ମଣ୍ଡି ବର୍ତ୍ତମାନ ମଣ୍ଡି ଆମର ଏଠି ସୋସାଇଟିରେ ହେଉନାହିଁ। ଡାଇରେକ୍ଟ ଆମକୁ ନେଇ ଦେବାକୁ ପଡ଼ୁଛି। ସେ ଟୋକନ ବି ମିଳୁନାହିଁ ଆମକୁ। ଆରଥର ଆସିଲା ଟୋକନ, ଆମେ ଧାନ ବି ଦେଇପାରିଲୁ ନାହିଁ।
ଲୋକ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚାଷୀମାନେ ଠିକ୍ ରୂପେ ଧାନ ମଣ୍ଡିରେ ଦେଇପାରୁନାହାନ୍ତି। ଋଣ ପାଇଁ ଗଲେ 5 ଥର ଯାଇ ତା ପାଖରୁ ଫେରୁଛନ୍ତି। କିଏ ଋଣ ପରିଶୋଧ କଲେ ମଧ୍ୟ ତାଙ୍କୁ ରସିଦ ଦେଉନାହିଁ। ଏସବୁ ସମସ୍ୟା ସୃଷ୍ଟି ହେଉଛି।
ଏ ବର୍ଷ ସାର ଔଷଧ କିଛି ଚାଷୀମାନଙ୍କୁ?
ଏ ବର୍ଷ ସାର, ଔଷଧ, ବିହନ କିଛି ଆଣିନାହିଁ।
କିଛି ଆଣିନାହିଁ?
କି ଲୋକଙ୍କୁ ଦେଇନି। ଆଣିଛି କହୁଛି ଆମେ କହିପାରିବୁନି, କିନ୍ତୁ ଲୋକଙ୍କୁ ବଣ୍ଟନ କରିନାହିଁ।
ହଁ, ଠିକ୍ ଅଛି।
ସରପଞ୍ଚ ବାରମ୍ବାର ଉଚ୍ଚ ପଦାଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କିଛି ସୁଫଳ ମିଳିନଥିବା କହିଛନ୍ତି। ତେବେ ସମବାୟ ସମିତି କାହା ପାଇଁ କାର୍ଯ୍ୟ କରୁଛି? ରାଜନଗରରୁ ରାଜୀବ ଲୋଚନ ସ୍ୱାଇଁଙ୍କ ରିପୋର୍ଟ, STV Odia ନ୍ଯୁଜ୍। ରାଷ୍ଟ୍ରପତି ପୁରସ୍କାର ପାଇଲେ ଓଡ଼ିଶାର ଦୁଇ ଜଣ ଶିକ୍ଷକ। ସେଥିମଧ୍ୟରୁ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କୋକଲବା ଗ୍ରାମ ପଞ୍ଚାୟତର ମାସବାଡ଼ି ଗ୍ରାମର ଅବସରପ୍ରାପ୍ତ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ସୁପୁତ୍ର ବସନ୍ତ କୁମାର ସାହୁ ବର୍ତ୍ତମାନ ବୌଦ୍ଧ ଜିଲ୍ଲା ସରସରା ବିଦ୍ୟାଳୟରେ ଶିକ୍ଷକତା କରନ୍ତି। ସେ ପବିତ୍ର ଗୁରୁ ଦିବସରେ ମାନ୍ୟବର ବୌଦ୍ଧ ଜିଲ୍ଲାପାଳଙ୍କଠାରୁ ରାଷ୍ଟ୍ରପତିଙ୍କ ପ୍ରଦତ୍ତ ପୁରସ୍କାର ଗ୍ରହଣ କରିଛନ୍ତି। ଏଥିରେ ମାସବାଡ଼ି ଗ୍ରାମର ଓ ଆଖପାଖ ଅଞ୍ଚଳର ଶିକ୍ଷାବିତ୍, ସାମ୍ବାଦିକ, ଭଦ୍ରବ୍ୟକ୍ତିମାନେ ବସନ୍ତ ସାହୁଙ୍କ ପୈତୃକ ବାସଭବନରେ ତାଙ୍କ ବାପା, ମା, ସାନ ଭାଇ ଓ ସମସ୍ତ ପରିବାରବର୍ଗଙ୍କୁ ଅଭିନନ୍ଦନ ଜଣାଇଥିଲେ। ଜଗନ୍ନାଥ ପ୍ରସାଦରୁ ପ୍ରମୋଦ ପାତ୍ରଙ୍କ ରିପୋର୍ଟ, STV Odia ନ୍ଯୁଜ୍।
ଆପଣଙ୍କ ପୁଅ ଆଜି ପୁରସ୍କାର ପାଇଲେ କେନ୍ଦ୍ର ସରକାରଙ୍କ ତରଫରୁ, ଆପଣ କ'ଣ ଭାବୁଛନ୍ତି?
ମୁଁ ବହୁତ ଖୁସି ଅଛି। ବହୁତ ଖୋଜାଲୋଡ଼ାରେ ପୁଅ ଜନ୍ମ କରିଥିଲି, କିନ୍ତୁ ବହୁତ ଦୁଃଖିତ ଥିଲି। ସେ ତାକୁ ଦେଖିକି ସେଦିନ ମୁଁ ବହୁତ ଖୁସି ହେଲି, ହେଲା।
ବନ୍ୟାଞ୍ଚଳ ପରିଦର୍ଶନ କଲେ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ଓ ବିଧାୟକ ଦଳର ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି।
ସବୁ ଦୁଃଖ ପାଶୋରିଲା।
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବନ୍ୟାଞ୍ଚଳ ଆମ୍ବଗଡ଼ିଆ, ବାଲିପୋଖରୀ, ଏସ୍କେଏଫ୍, ଜଳଭରି ଓ ମାଳଦା ପ୍ରଭୃତି ବନ୍ୟାଞ୍ଚଳ ପିସିସି ପୂର୍ବତନ ସଭାପତି ଜୟଦେବ ଜେନା, କଂଗ୍ରେସ ବିଧାୟକ ଦଳର ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ପରିଦର୍ଶନ କରିଛନ୍ତି। ଭଣ୍ଡାରୀପୋଖରୀ କଂଗ୍ରେସ ନେତା ସୁବ୍ରତ ଦାସ ସେମାନଙ୍କୁ ବୁଲାଇ ଦେଖାଇଥିଲେ। ଏଥିରେ ଅନେକ କଂଗ୍ରେସ କର୍ମୀ ଓ ସମର୍ଥକ ଉପସ୍ଥିତ ଥିଲେ। ପରେ ଭଦ୍ରକ କଂଗ୍ରେସ କାର୍ଯ୍ୟାଳୟ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଥିଲେ। ସାମ୍ବାଦିକ ସମ୍ମିଳନୀରେ ଭଦ୍ରକ ଜିଲ୍ଲା କଂଗ୍ରେସ ସଭାପତି ଅଶୋକ କୁମାର ଦାସ ଓ କାର୍ଯ୍ୟକାରୀ ସଭାପତି ନଳିନୀ ମହାନ୍ତି ଉପସ୍ଥିତ ଥିଲେ। ଭଦ୍ରକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ଚାଷୀମାନଙ୍କ ସମସ୍ୟାକୁ ନେଇ ଆନ୍ଦୋଳନ। ଗତ ଲଘୁଚାପ ଜନିତ ବର୍ଷା ଓ ବନ୍ୟାରେ ନାଉଗାଁ ବ୍ଲକରେ ନଷ୍ଟ ହୋଇଥିବା ଚାଷୀମାନଙ୍କ କ୍ଷୟକ୍ଷତିର ଆକଳନ କରାଯାଇ ସେମାନଙ୍କୁ ତୁରନ୍ତ କ୍ଷତିପୂରଣ ଯୋଗାଇଦେବା ଓ ଏହି ଅଞ୍ଚଳରେ ସାର ଓ କୀଟନାଶକ ଔଷଧର ହେଉଥିବା କଳାବଜାରୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ଚାଷୀମାନଙ୍କୁ ସରକାରୀ ରିହାତି ମୂଲ୍ୟରେ ସାର ଓ ଔଷଧ ଯୋଗାଇଦେବା ଦାବିରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ନାଉଗାଁ କୃଷି ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ନାଉଗାଁରୁ କୁନା ବାରିକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ନବନିର୍ମାଣ କୃଷକ ସଂଗଠନ ତରଫରୁ ଏଠି ଷ୍ଟ୍ରାଇକ୍ରେ ବସିଛୁ। ଆପଣ ଗୋଟେ କଥା ବିଚାର କରନ୍ତୁ, ଯେଉଁ ଚାଷୀ ଆଜି ବିଲବାଡ଼ିରେ ଚାଷ କରିକିରି ଚାଷ କାମରେ ବ୍ୟସ୍ତ ହେବା କଥା, ସେଇଠି କାହିଁକି ବସିଛି? ତା କାରଣ ହେଉଛି ଏଇ ଯେଉଁ କୃଷି ଅଧିକାରୀମାନଙ୍କର ଅଣହେଳା ଯୋଗୁଁ ସେମାନେ ଡ୍ୟୁ ଟାଇମ୍ରେ ସାର, ପୋକମରା ଔଷଧ ଇତ୍ୟାଦି ଇତ୍ୟାଦି ପାଉନାହାନ୍ତି। ଯଦି ପାଉଛନ୍ତି, ବହୁତ ଚଢ଼ା ରେଟ୍ରେ ପାଉଛନ୍ତି। କୌଣସି କୃଷି ଅଧିକାରୀ ଫିଲ୍ଡ ଏନକ୍ୱାରିକି ଯାଉନାହାନ୍ତି। ଦାବି ରହୁଛି, କୃଷି ଅଧିକାରୀମାନେ ଫିଲ୍ଡ ଏନକ୍ୱାରିକି ଯାଆନ୍ତୁ। ସରକାର ଡ୍ୟୁ ଟାଇମ୍ରେ ସାର ଯେତେବେଳେ ଦରକାର ସେତେବେଳେ, ସାର ତାର ସରିଗଲା ପରେ ଆବଶ୍ୟକତା ତା ପୂର୍ବରୁ କିମ୍ବା ତା ପରେ ଯୋଗାଇଲେ ଦରକାର ନାହିଁ। ବିହନ ବର୍ତ୍ତମାନ ଆସିଛି, ଯେଉଁ ବିହନ ଯେଉଁ ଚାଷୀ ପାଖରେ ପହଞ୍ଚିବା କଥା ଠିକ୍ ସମୟରେ ପହଞ୍ଚି ପାରୁନି, ତାପରେ ଆସି ବିହନ ପହଞ୍ଚୁଛି। ଆସୁଛି ରବି ଋତୁ, ମୁଗ ମଞ୍ଜି ଠିକ୍ ଟାଇମ୍ରେ ଦେବେନି, ମୁଗ ଚାଷ ହେଇସାରିଲା ପରେ ମୁଗ ପ୍ୟାକେଟ୍ ଯାଇକରି ପହଞ୍ଚିବ।
କଂଗ୍ରେସର ବ୍ଲକ ସଭାପତି ଆଶିଷ କୁମାର ପାତ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ପରେ ଅପରାହ୍ନରେ ପ୍ରତିନିଧିମାନେ ସ୍ଥାନୀୟ ମନୁନଗର ଗାଁର ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବା ସହ ସୁବର୍ଣ୍ଣରେଖା ନଦୀରେ ଯନ୍ତ୍ରଚାଳିତ ଡଙ୍ଗାରେ ଯାଇ ବାଲିଆପାଳ ବ୍ଲକ ବିଷ୍ଣୁପୁର ପଞ୍ଚାୟତର ରସଲପୁର ତଥା ଭୋଗରାଇ ବ୍ଲକ କୁମ୍ଭୀରଗଡ଼ି ପଞ୍ଚାୟତର କୋହ୍ଲା ଗାଁର ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଥିଲେ। ଉକ୍ତ ପ୍ରତିନିଧି ଦଳ ଗଜପତି, ଭଦ୍ରକ ଜିଲ୍ଲା ଗସ୍ତ କରି ଆଜି ବାଲେଶ୍ୱର ଗସ୍ତ ପରେ ମୟୂରଭଞ୍ଜ ଓ କେଉଁଝର ଗସ୍ତ କରି 6 ତାରିଖ ସୁଦ୍ଧା ପିସିସିଙ୍କୁ ରିପୋର୍ଟ ଦେବା ପରେ 7 ତାରିଖରେ ଏଆଇସିସିଙ୍କୁ ଚୂଡ଼ାନ୍ତ ରିପୋର୍ଟ ଦିଆଯିବ ବୋଲି ଜଣାପଡ଼ିଛି। ତେବେ ପ୍ରଥମେ ଭୋଗରାଇ କଂଗ୍ରେସ, ଦ୍ୱିତୀୟରେ ଜିଲ୍ଲା କଂଗ୍ରେସ ଓ ଆଜି ରାଜ୍ୟ କଂଗ୍ରେସର ନେତୃତ୍ୱବୃନ୍ଦ ଭୋଗରାଇ ଗସ୍ତକୁ ନେଇ ଭୋଗରାଇରେ ଏକ ରାଜନୈତିକ ଉଷ୍ମତା ପ୍ରକାଶ ପାଉଥିବା ବେଳେ ଆଗକୁ କଂଗ୍ରେସ ଅଧିକ ଶକ୍ତିଶାଳୀ ହେବ ବୋଲି ଚର୍ଚ୍ଚା ଜୋର ଧରିଛି।
ଭୋଗରାଇର ଚାଷୀ ବନ୍ୟା ପରିସ୍ଥିତିରେ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ତାର ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି ଏବଂ ଇଏ ପ୍ରତିବର୍ଷର ଉଜୁଡ଼ା ପରିସ୍ଥିତି ଯେତେବେଳେ ସୁବର୍ଣ୍ଣରେଖାରେ ବନ୍ୟା ଆସିଛି। ତେଣୁ ସୁବର୍ଣ୍ଣରେଖା ସଂସ୍କାର ଯୋଜନାକୁ ଜାଣିଶୁଣିକି ବିଜୁ ଜନତା ଦଳ ସରକାର ଏବଂ ବିଜେଡ଼ି ବିଜେପି ମେଣ୍ଟ ସରକାର ଜାଣିଶୁଣିକି ଏହାକୁ କାର୍ଯ୍ୟକାରୀ କରୁନାହାନ୍ତି। 22 ବର୍ଷରେ ପହଞ୍ଚିଲେ।
2008ରେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ, ଚିଠି କଲେ, ତାଙ୍କର ଟୋଟାଲ ଏଷ୍ଟିମେଟ୍ ପ୍ଲାନ୍ ପ୍ରୋଗ୍ରାମ କରିକିରି ପଠ। ରାଜ୍ୟ ସରକାର ଯୋଉଟା କେନ୍ଦ୍ର ସରକାରଙ୍କୁ 2000 ଦେଲେ 2008ରେ, ସେଇଟା ସମ୍ପୂର୍ଣ୍ଣ ଭୁଲ ଦେଲେ ଏବଂ କେନ୍ଦ୍ର ସରକାର କହିଲେ ଟଙ୍କାର ଅଭାବ ନାହିଁ, ତମକୁ ଟଙ୍କା ଦିଆଯିବ। ସେତେବେଳେ ବିଜୁ ଜନତା ଦଳ ଏବଂ ବିଜେପି ଦଳ ମିଶିକିରି ଶାସନ କରୁଥିଲେ। ସେଇଥିପାଇଁ ଏ ଶାସନ ବିଜେପି ବିଜେଡି ସମ୍ପୂର୍ଣ୍ଣ ଦାୟୀ। ଠିକ ଆମେ ଆସିଛୁ, ଏଆଇସିସିର ସଭାପତି ସୋନିଆ ଗାନ୍ଧୀ ଏବଂ ନିରଞ୍ଜନ ବାବୁ ଆମକୁ ଗୋଟେ କମିଟି କରିକି ଛାଡ଼ିଛନ୍ତି। ଜୟଦେବ ଭାଇ ଅଛନ୍ତି ଆମର ସିନିୟର ଲିଡର। ଆମେ ଆସିଛୁ ଅଞ୍ଚଳ ବୁଲି ଦେଖିବା ପାଇଁ। ଦେଶର ବିଧାନସଭାରେ କଥା ଉଠିବ, ଲଢ଼େଇ ଚାଲିବ, ଏଇଠି ଜନ ଆନ୍ଦୋଳନ ହେବ। ନିଶ୍ଚିତ ଭାବରେ ଏ ଅଞ୍ଚଳର ବିକାଶ ପାଇଁ ଆମେ ଏଇଠି ଲଢ଼ିବୁ।
ଭୋଗରାଇରୁ ସ୍ୱରିସପନ ପଣ୍ଡାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।